Vijay Amrut Kulange ji, BMC Commissioner, and also Additional Commissioner, and also officers from BMC to join along with P.K. Nanda, Pro Vice Chancellor, ମାନନୀୟ Professor Ashok Kumar Mahapatra, Vice Chancellor ମହୋଦୟଙ୍କର ଉପସ୍ଥିତି ରହିଛି। Of our esteemed dignitaries on the dais, which marks the congregation of Men's World Cup Hockey Trophy to SOA University.
ସମସ୍ତ ସଦସ୍ୟବୃନ୍ଦ ଗର୍ବିତ ଯେ ଆଜି ଆମର ବିଶ୍ୱ ୱାର୍ଲଡ କପ୍ ହକି କପ୍ର ଯେଉଁ ୱାର୍ଲଡ କପ୍ ଆଜି ଆମ କ୍ୟାମ୍ପସରେ ପହଞ୍ଚି। ଧନ୍ୟବାଦ କରିବା ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା।
ଅଫିସର ଏବଂ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସୋଆର ଏବଂ ମୋର ସବୁଠାରୁ ପ୍ରିୟ ସମସ୍ତ ଭାଇ ଭଉଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ଦିନ ପାଇଁ ଶୁଭେଚ୍ଛା ଜଣାଉଛି ଆଉ ଅନ୍ତରରୁ ଧନ୍ୟବାଦ ଦେଉଛି। ସୋଆର ସମସ୍ତ ଏଣ୍ଟାୟାର ଟିମ୍ ଯେଉଁଭଳି ଭାବରେ ଏତେ ଗ୍ରାଣ୍ଡ ସେଲିବ୍ରେସନ କଲେ ଆଉ ରିସିଭ୍ କଲେ ଟ୍ରଫିକୁ, ଆମ ପାଇଁ ସତରେ ଆମକୁ ଆଜି ବହୁତ ପ୍ରାଉଡ ଫିଲ୍ ହେଉଛି। ସେଥିପାଇଁ ଅନ୍ତରରୁ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ
ଅଦ୍ଭୁତପୂର୍ବ ଏପର୍ଯ୍ୟନ୍ତ ଯେତୋଟି ଜାଗାରେ ହେଇଛି, ବିମାନ ବନ୍ଦର ପରିସର ଠାରୁ ଆରମ୍ଭ କରି ଅଦ୍ଭୁତପୂର୍ବ ଏଠି ହେଇଛି। ନିଶ୍ଚିତ ଭାବେ ଧନ୍ୟବାଦ। ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। ଓଡ଼ିଶା, ଉତ୍କଳ ଆଉ କଳିଙ୍ଗ ଅତୀତରେ ଆମେ ବାଣିଜ୍ୟ କ୍ଷେତ୍ରରେ, ନୌବାଣିଜ୍ୟ କ୍ଷେତ୍ରରେ ନାଁ ଅର୍ଜନ କରିଥିଲୁ। ଶାନ୍ତିର ବାର୍ତ୍ତା ଧଉଳି ଠାରୁ ସମ୍ରାଟ ଅଶୋକ ମଧ୍ୟ ଆରମ୍ଭ କରିଥିଲେ ହିଂସା ପରିତ୍ୟାଗ କରି ଏବଂ ପରବର୍ତ୍ତୀ କାଳରେ ଦେଶର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସବୁ ବରପୁତ୍ରମାନେ, ଉତ୍କଳମଣି ଗୋପବନ୍ଧୁ ଦାସଠୁ ଆରମ୍ଭ କରି ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ସମସ୍ତେ ବହୁତ ତାଙ୍କର ତ୍ୟାଗ କରିଛନ୍ତି। ଏବଂ ଏଇ ପରବର୍ତ୍ତୀ ସ୍ୱାଧୀନତା କାଳରେ ଓଡ଼ିଶା ତାର ଯେଉଁ ପାଦଚିହ୍ନ ସାମଗ୍ରିକ ବିକାଶରେ, ଦେଶର ଜାତୀୟ ବିକାଶରେ ଓଡ଼ିଶା ତାର ପାଦଚିହ୍ନ ରଖିଛି। ଏବଂ ବଡ଼ କଥା ହେଲା, ଦୀର୍ଘ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ପରିଚୟ ଆମର ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ ଥିଲେ। ଓଡ଼ିଶା ବାହାରେ ଯେତେବେଳେ ଆମେ କହୁଥିଲୁ ଓଡ଼ିଶାରୁ ଆସିଛୁ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଜଗନ୍ନାଥ ଜି କେ ଦେଶ ବୋଲି କହୁଥିଲେ। ଆଜି ଆଉ ଏକ ପରିଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଦେଶ ଓ ବିଦେଶରେ ସୃଷ୍ଟି କରିଛନ୍ତି। ସେ ପରିଚୟଟି ହେଲା ଯେ ଓଡ଼ିଶାକୁ କହୁଛନ୍ତି ଅନେକ ଯେଉଁମାନେ ଏବେ ମେକ୍ ଇନ୍ ଓଡ଼ିଶାରେ ଆସିଥିଲେ, ମେକ୍ ଇନ୍ ଓଡ଼ିଶା ଯେଉଁମାନେ ଆସିଥିଲେ, "Odisha is a happening state." I am quoting very leading industrialists of this country, they have said this. "Odisha is a happening state under the dynamic leadership of Chief Minister Naveen Patnaik." ସେଇ ମେକ୍ ଇନ୍ ଓଡ଼ିଶା, ଏଠି ୱାର୍ଲଡ କପ୍ ହକି, ବିଶ୍ୱକପ୍ ହକି, 16ଟି ଦେଶର ଖେଳାଳିମାନେ ଆସୁଛନ୍ତି। ଇଏ ଗୋଟିଏ ପରିଚୟ। ଆମର ପରିଚୟ ବିଭିନ୍ନ କ୍ଷେତ୍ରରେ ରହୁଛି, ମେଡିକାଲ କଲେଜ କ୍ଷେତ୍ରରେ ହେଉଛି, ବିଭିନ୍ନ ପ୍ରକାର କଲ୍ୟାଣକର ଯୋଜନାରେ ହେଉଛି, ମଧୁବାବୁ ପେନସନରେ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ହେଉଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ହାତକୁ।
ଧନ୍ୟବାଦ ଅର୍ପଣ କରିବେ ଏବଂ ଆମେ ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରକୁ ଆପଣମାନଙ୍କୁ ନେଇଯିବୁ। ଆମେ ଅନୁରୋଧ କରୁଛୁ ମାନନୀୟ ପ୍ରଫେସର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।